କୋଟଗଡ଼ର ଦୁର୍ଗାପଙ୍ଗା ପଞ୍ଚାୟତର ଲିଡ୍ରାଙ୍ଗ ଗ୍ରାମରେ ଲାଗିଛି ମାଓ ପୋଷ୍ଟର। ଆରପଟେ ସିଆର୍ପିଏଫ୍ ଯବାନ ତନ୍ନ ତନ୍ନ ଛାନଭିନ କରି ପାଉନାହାନ୍ତି ମାଓବାଦୀଙ୍କ ପତ୍ତା। ଦୋଛକିରେ ଲିଡ୍ରାଙ୍ଗ ଗ୍ରାମବାସୀ ଚିନ୍ତାରେ। ଘରୁ ଜଙ୍ଗଲ ଯିବାକୁ ଡର ମାଡୁଛି, କ'ଣ କରିବେ? ଏପରି କିଛି ପୋଷ୍ଟରରେ ଲେଖା ଅଛି, ଯାହାକୁ ପଢ଼ିଲେ କିଛି କରିବା ଆଗରୁ ଚିନ୍ତା କରିବା ଭଳି ଲେଖା। ତଳ ଦିନେ ପୋଲିସ ଇନଫର୍ମର ସନ୍ଦେହରେ ମେଟଲା ନାମକ ଯୁବକଙ୍କୁ ମୃତ୍ୟୁଦଣ୍ଡ ଦେଇ ଚେତାବନୀ ଦେଇଥିବା ମାଓବାଦୀ ପୁଣି ଅଞ୍ଚଳର ଯୁବକ ଯୁବତୀଙ୍କୁ ଇନଫର୍ମର ନ ସାଜିବାକୁ ଚେତାବନୀ, ତା ସାଙ୍ଗକୁ ଧନୀ ଶ୍ରେଣୀର ଲୋକେ ନିରୀହ ଲୋକଙ୍କଠାରୁ ନ ଠକିବାକୁ ଓ ମା ଭଉଣୀଙ୍କୁ ଅତ୍ୟାଚାର ନ କରି ସମ୍ମାନ ସହ ଛାଡ଼ି ଦିଅନ୍ତୁ। ଶେଷରେ ପୋଲିସର କିଛି ଟଙ୍କା ଲୋଭରେ କୌଣସି ସୂଚନା ନ ଦେବାକୁ ଚେତାଇ ଦେଇଥିବା ସହ ପୁଣି ଥରେ ଲେଖାଯାଇଛି, କଥା ନ ମାନିଲେ ମେଟଲା ପରି ମୃତ୍ୟୁଦଣ୍ଡ ଦିଆଯିବ। ଏହି ଲେଖା ହେଉଛି ସିପିଆଇ ମାଓବାଦୀ ବାଘୁଆନା ଡିଭିଜନର ଚେତାବନୀ। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।